ଗୋଟେ ଲୋକ ଗାଁରେ ବୁଲି ବୁଲି ଭଜନ ଗାଉଥିଲା ଆଉ ବଦଳରେ ଲୋକଙ୍କ ପାଖରୁ ଖାଇବା ଆଣୁଥିଲା। ତାକୁ ତ କହିପାରିବନି ଯେ କି କହିବି ହେବନି, ସିଏ ଭିକ୍ଷାବୃତ୍ତି କରୁଥିଲା। ତ ସିଏ ତା ନିଜର କଳା ପ୍ରଦର୍ଶନ କରୁଥିଲା, ବଦଳରେ ଲୋକଙ୍କ ପାଖରୁ ଖାଇବା ଆଣୁଥିଲା, ଖାଉଥିଲା। ଏମିତି ଗାଁରେ ବୁଲି ବୁଲି ଗୋଟେ ସାହୁକାର ପଇସାବାଲାଙ୍କ ଘରେ ପହଞ୍ଚିଗଲା। ବଡ଼ ଲୋକ, ବହୁତ ବଡ଼ ଲୋକ ପହଞ୍ଚିଲା। ତାଙ୍କ ଦୁଆମରେ ଦାଣ୍ଡରେ ଭଜନ ଗାଇଲା। ତ ଅନ୍ୟ ଆଡ଼େ ଗାଇ ଗାଇ ଆସୁଥିଲା। ଏତେ ସୁନ୍ଦର ତାଙ୍କ ଭଏସ୍, ଏତେ ସୁନ୍ଦର ତାଙ୍କ ଭଜନ ଲାଗୁଥିଲା, ଲୋକ ଭାବବିହ୍ୱଳ ହେଇଯାଉଥିଲେ। ପୁଣି ସେଇ ପଇସାବାଲା ବଡ଼ ଲୋକ ସାହୁକାରଙ୍କ ଘର ସମ୍ମୁଖରେ ଯେତେବେଳେ ଭଜନ ଗାଇଲା, ସେଇଠୁ ମାଲିକାଣୀ ଘର ଭିତରୁ ଥାଇ କହିଲେ, "ରହ, ମୁଁ ଯାଉଛି ଯାଉଛି, ଖାଇବା ନେଇ ଯାଉଛି।" ଗୀତ ଇଏ ଏପଟରେ ତ ଲୋକ ଗୀତ ଗାଉଥିଲା। ଏମିତି ଦୁଇ ତିନି ଥର ହାତରେ ଖାଇବା ଧରି ମାଲିକାଣୀ କହୁଥାନ୍ତି ଯେ ମୁଁ ଯାଉଛି ଯାଉଛି, ଟିକେ ରୁହ, ମୁଁ ଯାଉଛି ଯାଉଛି। ଏକୁ ଦେଖି ମାଲିକ ଆଉ ସହିପାରିଲେନି। ସେଇଠୁ ଆସି ମାଲିକାଣୀଙ୍କୁ ପଚାରିଲେ ଯେ ତମେ ତ ହାତରେ ଖାଇବା ଧରିଛ, ପୁଣି କାହିଁକି କହୁଛ ଯାଉଛି ଯାଉଛି ବୋଲି? ସେଇଠୁ ମାଲିକାଣୀ କହିଲା ଯେ ମୋତେ ତାଙ୍କ ସ୍ୱର ଏତେ ସୁନ୍ଦର ଲାଗୁଛି, ଏତେ ମଧୁର ଲାଗୁଛି ତାଙ୍କ ଭଜନ, ତ ମୋତେ ଆହୁରି ଶୁଣିବାକୁ ଇଚ୍ଛା ହେଉଛି। ଆଉ ମୁଁ ଯଦି ତାଙ୍କୁ ଏବେ ଖାଇବା ଦେଇଦେବି ତ ସିଏ ପଳେଇଯିବେ, ମୁଁ ଆଉ ତାଙ୍କ ଭଜନ ଶୁଣିପାରିବି ନାହିଁ। ସେଥିପାଇଁ ମୁଁ ତାଙ୍କୁ କହୁଛି ରୁହ, ଯାଉଛି ଯାଉଛି। ଠିକ୍ ସେହିପରି ଆମେ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, ଏତେ ପ୍ରାର୍ଥନା କରିସାରିଲା ପରେ ବି ଭଗବାନ ଶୁଣୁନାହାନ୍ତି ବୋଲି ଆମେ ଭାବୁଛନ୍ତି ଯେ କାହିଁକି ନୁହଁ ଆମ ପ୍ରାର୍ଥନା, ଆମ ଭଲ ପାଇବା ଭଗବାନଙ୍କୁ ଭଲ ଲାଗୁଥାଇପାରେ। ତ ଭଗବାନ ଆମକୁ ଆମ ପ୍ରାର୍ଥନା ଆଉ ଟିକେ ଶୁଣିବା ପାଇଁ ଚାହୁଁଛନ୍ତି। ସେ ମାଲିକାଣୀଙ୍କ ପରି ଆଉ ଟିକେ ଶୁଣିବେ, ଆଉ ଟିକେ ଶୁଣିବେ। ତ ଆମେ ସେଇ ଲୋକଙ୍କ ପରି ଆମେ ପ୍ରାର୍ଥନା କରିଚାଲିବା, ତ ନିଶ୍ଚିତ ରୂପେ ଭଗବାନ ଆମ ପ୍ରାର୍ଥନା ଶୁଣୁଛନ୍ତି ଆଉ ଆମର ପ୍ରାର୍ଥନାର, ଆମ ଭଲ ପାଇବାର ଫଳ ନିଶ୍ଚିତ ରୂପେ ଦେବେ। ଆମେ ଖାଲି ପ୍ରାର୍ଥନା କରିବା, ଅପେକ୍ଷା କରିବା, ପ୍ରାର୍ଥନା କରି ଚାଲୁଥିବା। ସମସ୍ତଙ୍କୁ ଧନ୍ୟବାଦ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।